ଯଦି ଆପଣ ପାର୍ଟ 1 ଦେଖିନାହାନ୍ତି, ତାହେଲେ ଜଲ୍ଦି ଦେଖନ୍ତୁ, ତାପରେ ଏଇ ଭିଡ଼ିଓକୁ ଦେଖନ୍ତୁ। ପାର୍ଟ 1ରେ ଦେଖିଥିଲେ ପିଙ୍କି ଶବ୍ଦ ଶୁଣି ବାହାରକୁ ଚାଲି ଯାଇଥାଏ।
ଓ ପିଙ୍କି, କୋଉଠି ତୁ? ବାହାରକୁ ଆସେ, ଦୋଳି ଖେଳିବା। ଆସେ, ଦୋଳି ଖେଳିବା।
ପିଙ୍କି ସେ ଦୋଳିକୁ ଜାଳିଦେଲା ଆଉ ଭୂତୁଣୀ କ'ଣ ହେଲା ମା, ଏମିତି ଚିଲେଇଲୁ କ'ଣ ପାଇଁ?
ମା, ଭୂତ, ଭୂତ! ଘର ବାହାରେ ଗୋଟେ ଗଛରେ ଦୋଳି ଖେଳୁଛି ଭୂତ।
ପିଙ୍କି ସବୁ କଥା ତା ମା ବାପାଙ୍କୁ ଆଉ ତା ଆଈକୁ କୁହେ। ଏପଟେ ପିଙ୍କିର ବାପା ଘର ବାହାରକୁ ଯାଇ ସବୁଆଡ଼େ ଦେଖନ୍ତି। କୋଉଠି ବି ତାଙ୍କୁ ସେ ଗଛ କି ଭୂତ କିଛି ବି ମିଳେନି।
କାଇଁ, ଘର ବାହାରେ ତ କିଛି ବି ନାହିଁ, ନା ସେ ଗଛ ନା ଭୂତ। ମାରେ, ତୁ ସ୍ୱପ୍ନ ଦେଖିଥିବୁ ବୋଧେ। ଯା, ଆଈ ମାଙ୍କ ପାଖରେ ଶୋଇପଡ଼ିବୁ।
ଏପଟେ ଆଈ ମା ନାତୁଣୀର କଥା ଶୁଣି ସେ ଚିନ୍ତାରେ ପଡ଼ିଯାଏ। ମୋ ନାତୁଣୀ ସେ କୂଅ ପାଖ ଝୁଲା ଗଛ କଥା କହୁନି ତ? ନା ନା, ସେମିତି ହେଇନଥାଉ। ଏହାପରେ ନିଜ ନିଜ ରୁମକୁ ଯାଇ ଶୋଇପଡ଼ନ୍ତି। ଏପଟେ ପିଙ୍କିର ବାପା ମାର୍କେଟକୁ ବାହାରିଥାନ୍ତି। ଶୁଣ, ପିଙ୍କିକୁ ପନିର ଖାଇବାକୁ ବହୁତ ଭଲ ଲାଗେ, ତା ପାଇଁ ପନିର ନେଇ ଆସିବ ଆଉ ସଉଦାପତ୍ର ସବୁ ନେଇକି ଆସିବ। ଏପଟେ ଆକାଶ ମାର୍କେଟକୁ ବାହାରିଯାଏ। ସେପଟେ ପିଙ୍କି ଗୁମସୁମ ହେଇକି ବସିଥାଏ। ଆଈ ମା ପିଙ୍କିକୁ ଦୂରରୁ ଦେଖୁଥାନ୍ତି। ମା ପିଙ୍କି, କଥା କ'ଣ? କାଲି ରାତିଠୁ ତୁ ଏମିତି ଉଦାସ ଉଦାସ କାହିଁ ଲାଗୁଛୁ? ଦେହ ଭଲ ନାହିଁ କି ମା? ମା ପିଙ୍କି, ପିଙ୍କି।
ହଁ ଆଈମା, କ'ଣ ହେଲା?
କ'ଣ ହେଇଛି ତୋର? ଦେହ ଭଲ ନାହିଁ କି?
ନାଇଁ, ସେ କିଛି ନୁହଁ।
ଦୂରରୁ ଏସବୁ ମଣ୍ଟୁ ନିରିଖି ନିରିଖି ଦେଖୁଥାଏ। ଏମିତି କହି ପିଙ୍କି ଘର ଭିତରକୁ ଚାଲିଯାଏ।
ଆଈମା, ପିଙ୍କି ଦିଦି କ'ଣ କାଲି ସତରେ ଭୂତ ଦେଖିଲା?
ନା ନା ବାବା, ସେମିତି କିଛି ନୁହଁ। ତୁ ଯା, ଖେଳିବୁ ଯା।
ନାଇଁ ନାଇଁ ଆଈମା, ପିଙ୍କି ଦିଦି କାଲି ସେ ଝୁଲାରେ ଝୁଲୁଥିଲା।
କ'ଣ କହିଲୁ ପୁଅ? କୋଉ ଝୁଲା କଥା କହୁଛୁ?
ତମେ ଯୋଉ କାଲି କୂଅ ମୂଳ ଆଉ ଦଳି ଝୁଲା ଗଛ କଥା କହିଥିଲ, ଦିଦି କାଲି ସେଠିକି ଯାଇଥିଲା। ମୁଁ ମନା କଲା ପରେ ବି ସେ ଦୋଳିରେ ବସିଥିଲା।
ଏ ଭଗବାନ, ଇଏ କ'ଣ ହେଇଗଲା? ହେ ପ୍ରଭୁ, ମୋ ନାତୁଣୀକୁ ରକ୍ଷା କର ପ୍ରଭୁ। ଏପଟେ ସନ୍ଧ୍ୟା ହେଇ ଆସୁଥାଏ। ଆଈମା କ'ଣ କରିବ କ'ଣ ନାହିଁ କିଛି ଜାଣିପାରୁନଥିଲା। ଆଈମା ସମସ୍ତଙ୍କୁ କହିଦିଏ ଯେ ଆଜି ସମସ୍ତେ ଗୋଟିଏ ରୁମ୍ରେ ଶୋଇବେ। ସମସ୍ତେ ସତର୍କ ରହିବ, ସେ ଭୂତୁଣୀ ଆମ ପିଙ୍କିକୁ କ୍ଷତି ପହଞ୍ଚାଇପାରେ। ଆଜି ସେ ଭୂତୁଣୀ ଆମ ଘରକୁ ନିଶ୍ଚୟ ଆସିବ। ମୁଁ ଗୁଣିଆ ବାବାକୁ ବି ଫୋନ୍ କରିଥିଲି। ସେ କହିଲେ ସେ ବାହାର ଗାଁକୁ ଯାଇଛନ୍ତି, ସେ କାଲି ଆସିବେ। ଆଜି ରାତିଟା ଆମକୁ ଯେମିତି ହେଲେ ବି ସମ୍ଭାଳିବାକୁ ପଡ଼ିବ। କିଛି ସମୟ ପରେ ମଧ୍ୟରାତ୍ରି ହେଇଯାଏ। ଏପଟେ ମଣ୍ଟୁ ଆଉ ପିଙ୍କି ଶୋଇଯାଆନ୍ତି। ପିଙ୍କିର ମା ବାପା ଆଉ ଆଈ ମାକୁ ମଧ୍ୟ ନିଦ ମାଡ଼ି ଆସେ। କିଛି ସମୟ ପରେ ପିଙ୍କିର ସାଙ୍ଗ ଛାଲିର ସ୍ୱରରେ ଶବ୍ଦ ଶୁଭେ।
ପିଙ୍କି, ପିଙ୍କି, ତୁ କୋଉଠି ଅଛୁ? ଆସେ, ବାହାରକୁ ଆସେ, ଆମେ ଦୋଳି ଖେଳିବା। ପିଙ୍କି, ଓ ପିଙ୍କି, କୋଉଠି ତୁ? ବାହାରକୁ ଆସେ, ଦୋଳି ଖେଳିବା।
ପିଙ୍କି ଛାଲିର ଶବ୍ଦ ଶୁଣି ସେ ହଠାତ୍ ତାର ନିଦ ଭାଙ୍ଗିଯାଏ ଆଉ କୁହେ,
ହଁ ହଁ, ଯାଉଛି।
ପିଙ୍କି ଛାଲିକୁ ଖୋଜି ଖୋଜି ବାହାରକୁ ବାହାରି ଆସେ ଆଉ ବାହାରକୁ ବାହାରିକି ଦେଖେ ତ ଛାଲି ସେଠାରେ ନାହିଁ।
ପିଙ୍କି, ଓ ପିଙ୍କି, ଆସ ଦୋଳି ଖେଳିବା।
ଘରେ ସମସ୍ତେ ଭୂତୁଣୀର ଶବ୍ଦକୁ ଶୁଣିପାରନ୍ତି ଆଉ ଦୌଡ଼ି ଦୌଡ଼ି ସମସ୍ତେ ସେଠାକୁ ଆସନ୍ତି। ହଠାତ୍ ଭୂତୁଣୀ ପିଙ୍କି ଦେହରେ ଲାଗିଯାଏ ଆଉ ପିଙ୍କି ଜୋରରେ ହସି ହସି କୁହେ, ଆଜି ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ପିଙ୍କିକୁ ମାରିଦେବି, ସମସ୍ତଙ୍କୁ ମାରିଦେବି। ମୋ ନାତୁଣୀ ତୋର କ'ଣ କ୍ଷତି କରିଛି? ତୁ ତାକୁ କାହିଁକି କାହିଁକି ହଇରାଣ କରୁଛୁ? ଛାଡ଼ିଦେ, ମୋ ନାତୁଣୀକୁ ଛାଡ଼ିଦେ। ମୁଁ ଛାଡ଼ିବିନି, ମୁଁ କାହାକୁ ଛାଡ଼ିବିନି। ପିଙ୍କିକୁ ବି ମାରିବି, ତମ ସମସ୍ତଙ୍କୁ ମାରିବି। ହି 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 ହି।
ଦେଖିବା ତୁ କେମିତି ଛାଡ଼ିବୁନି। ଭଲରେ ଭଲରେ ଛାଡ଼ିଦେ କହୁଛି, ନହେଲେ ତୋର ଅସ୍ତିତ୍ୱ ମିଟେଇ ଦେବି। କିଏ ତୁ? ତା ଦେହରେ କାହିଁକି ଲାଗିଛୁ? କିଏ ତୁ? ଜବାବ ଦେ।
ତାପରେ ଭୂତୁଣୀ ସେ କିପରି ମଲା ସେହି କାହାଣୀ କୁହେ। ସେଦିନ ଥିଲା ରଜ ପର୍ବ ଆଉ ମୁଁ ଖୁସି ମନରେ ଦୋଳି ଖେଳିବାକୁ ଆସିଥିଲି। ସେଦିନ ବହୁତ ଜୋରରେ ବର୍ଷା ହେଉଥିଲା। ବର୍ଷା ସହ ଘଡ଼ଘଡ଼ି ହେଉଥିଲା। ମୁଁ ତଥାପି ଦୋଳି ଖେଳି ଚାଲିଥିଲି। ହଠାତ୍ ଜୋରରେ ବିଜୁଳି ମାରିଲା ଆଉ ଗଛ ଜଳିଗଲା। ତା ସହିତ ମୁଁ ମଧ୍ୟ ଜଳିଗଲି। ସେହି ଦିନଠୁ ମୁଁ ଏଇ ଗଛରେ ବାସ କରୁଛି। ଯଦି ଏ ଝିଅକୁ ସୁରକ୍ଷିତ ଚାହୁଁଛ, ତାହେଲେ ମୋତେ ମୁକ୍ତି ଦିଅ। ଏ ଦୋଳିକୁ ଜାଳି ଦିଅ, ମୁଁ ମୁକ୍ତି ପାଇଯିବି। ଏହାପରେ ତାନ୍ତ୍ରିକ ସେ ଦୋଳିକୁ ଜାଳିଦେଲା ଆଉ ଭୂତୁଣୀ ମୁକ୍ତି ପାଇଗଲା। ଏହାପରେ ତା ପରଦିନ ସକାଳୁ ସକାଳୁ ଆକାଶ ଆଉ ତାର ପରିବାର ଖୋର୍ଦ୍ଧା ଚାଲି ଆସିଲେ।